ସିଡିଏ ଅଞ୍ଚଳର 3ଟି ଦୋକାନରୁ ଗତକାଲି ରାତ୍ରିରେ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଖବରରୁ ପ୍ରକାଶ ଯେ ସମସ୍ତ ଦୋକାନୀ ସନ୍ଧ୍ୟା 7ଟା ସୁଦ୍ଧା ତାଙ୍କ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ସକାଳୁ ଖବର ପାଇ ଆସି ଦେଖିଲେ କି ତାଙ୍କ ଦୋକାନ ତାଲା ଭାଙ୍ଗି ସମସ୍ତ ଦାମୀ ଜିନିଷପତ୍ର ସହ ଡ୍ରରେ ଥିବା ଟଙ୍କା ମଧ୍ୟ ନେଇଯାଇଛନ୍ତି। ସବୁଠୁ ବେଶୀ ଚୋରି ହୋଇଛି ଅଶ୍ୱିନୀ ହସ୍ପିଟାଲ ପାଖ ଓମ୍ଫେଡ୍ ଷ୍ଟଲରେ। ଉକ୍ତ ଦୋକାନୀ ଜଣକ ଜଣେ କ୍ୟାନ୍ସର ପେସେଣ୍ଟ ହୋଇଥିବା ବେଳେ ବାରମ୍ବାର ଚୋରି ହେଉଛି ବୋଲି ଜଣାଇଥିଲେ। ବିଡ଼ାନାସୀ ଥାନାରେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାର କ୍ଷୋଭର ସହ ପ୍ରକାଶ କରିଛନ୍ତି ଉକ୍ତ ଦୋକାନୀ। ଆଜି ସାମ୍ବାଦିକମାନେ ଯାଇ ପହଞ୍ଚିବାରୁ ଥାନା ପକ୍ଷରୁ ଆସି ତଦନ୍ତ କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ଉକ୍ତ ଚୋରର ପର୍ଦ୍ଦାଫାଶ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କୋଉ ଦିନ ହେଲା ଆଜ୍ଞା?
ଏ ଗତ ରାତିରେ ହେଇଛି, ଆଉ 26 ତାରିଖ ଦିନ ରାତିରେ ହେଇଛି। ସଟଡାଉନରେ ଚୋରି ହେଇଛି। ଆଉ ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ଏମିତିଆ 2 ଥର ଚୋରି ହେଲାଣି, ଆଉ କେହି ବି ଆସୁନାହାନ୍ତି। ପୋଲିସ ବାଲା।
କ'ଣ କ'ଣ ଥିଲା ଦୋକାନରେ ଭାବୁଛନ୍ତି?
ଦୋକାନରେ ସବୁ ଓମ୍ଫେଡ୍ ଦୋକାନ, କୋଲ୍ଡ ଡ୍ରିଙ୍କସ୍, ବିସ୍କୁଟ, ମିକ୍ସଚର, ଏଗୁଡ଼ାକ ସବୁ ଓମ୍ଫେଡ୍, ମାନେ ଯେଉଁ ଫ୍ଲେଭର ମିଲ୍କ, ମିଠା ଦହି, ରାବିଡ଼ି, ଏଗୁଡ଼ାକ ସବୁ ଥିଲା।
ମାନେ ଏନି ପ୍ରଡକ୍ଟ ସବୁ ଯାଇଛି ଏଠି।
କଫି ନିହାତି 20ଟା ପକେଟ୍ ଥିଲା, କଫି ନାହିଁ କିଛି।
ଆଉ କ'ଣ ଯାଇଛି?
ଆଉ ରେଜା ପଇସା 4000 ଟଙ୍କା, 5000 ଟଙ୍କା ଥିଲା, ସିଏ କିଛି ନାହିଁ।
ମୋର ବନ୍ଧୁ ଜଣେ ଦୋକାନୀ ମନୋଜ ଭାଇ, ତାଙ୍କର ଏ ଲକଡାଉନ ପୂର୍ବରୁ ଥରେ ଚୋରି ହେଇଥିଲା। ମୋରି ସାଙ୍ଗରେ ଯାଇଥିଲେ, ବିଡ଼ାନାସୀ ଥାନାରେ ଏଫଆଇଆର ଦେଇକି ଆଇଥିଲେ, କିନ୍ତୁ କୌଣସି ପଦକ୍ଷେପ ନେଇନଥିଲେ। ଆଜି ଗତକାଲି ରାତିରେ ତାଙ୍କର ଦୋକାନ ସର୍ବସ୍ୱ ନେଇଯାଇଛନ୍ତି। କାରଣ ପୂର୍ବ ଥର ଯୋଉଟା ନେଇଥିଲେ, ସେ ସାଇଡ୍ କବାଟ ଭାଙ୍ଗିକି ନେଇଥିଲେ, ଟାଣି ଟୁଣି ଯାହା ନେଇଥିଲେ ଅଳ୍ପ ଜିନିଷ। ଆଜି କିନ୍ତୁ ମେନ୍ କବାଟ ଭାଙ୍ଗି ସବୁ ଜିନିଷ ନେଇଯାଇଛନ୍ତି। ଆଜି ଯାଇ ଥାନାରେ ବାଧ୍ୟ କରିକି ବସିକି କୌଣସି ଥାନା ଷ୍ଟାଫ୍ ଆସିକି ଏଠି ଫଟୋ ଉଠେଇକି ନେଇଛନ୍ତି, କିନ୍ତୁ କ'ଣ ପଦକ୍ଷେପ ନେବେ ଏପର୍ଯ୍ୟନ୍ତ ସ୍ଥିର ହେଇନି।
ବାରଙ୍ଗରୁ ତୁଷାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।